ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ରାଜ୍ୟରେ ପୁଣି ଥରେ ଲକଡାଉନ୍ ବଢାଇବେ କି ସରକାର? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଯଦି ଆପଣଙ୍କ ମନରେ ମଧ୍ୟ ଏହି କୋଶ୍ଚିନ୍ଟି ରହିଛି, ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ୍ ଅବଧି? ଆଗକୁ ରାଜ୍ୟର ଅନ୍ୟତମ ବଡ଼ ପର୍ବ ରଜ ଓ ସାବିତ୍ରୀ ଆସୁଛି। ୟା ଭିତରେ କିନ୍ତୁ ସଂକ୍ରମଣ ଥମି ନଥିବା ବେଳେ ମହାମାରୀ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି। ତେଣୁ ଏଭଳି ସ୍ଥଳେ ଆଗକୁ ଷ୍ଟ୍ରାଟେଜି ନେବେ କି ସରକାର, ତାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ବିଶେଷଜ୍ଞ କିନ୍ତୁ ଲକଡାଉନ୍ କଟକଣାକୁ ଆଉ 2 ସପ୍ତାହ ବଢ଼ାଇବା ସପକ୍ଷରେ ଅଛନ୍ତି। ଏହାରି ମଧ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ଗତ 26 ତାରିଖରେ 35 ରହିଥିଲା, 27ରେ 34 ଏବଂ 28ରେ 33 ରହିଥିଲା। ତାର 2 ଦିନ ପରେ କରୋନାରେ ମୃତ୍ୟୁ ସଂଖ୍ୟା ଟ୍ରେଣ୍ଡ ରହିଥିଲା 35। ଖାଲି ସେତିକି ନୁହେଁ, ଗତ 7 ଦିନରେ ରାଜ୍ୟରେ 230 ଜଣଙ୍କ ଜୀବନ ନେଇଛି ଏହି ମହାମାରୀ। ହେଲେ ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଦେଖିଲେ କିନ୍ତୁ ରୋଗ ଥମିବା ଭଳି ଲାଗୁଛି। ଅର୍ଥାତ୍ ଗଲା 26 ତାରିଖରୁ ସଂକ୍ରମିତ ସଂଖ୍ୟାରେ ଏବେ 10,000ରୁ 6-7 ହଜାରକୁ ଖସି ଆସିଲାଣି। ତେବେ ଅସଲରେ ଏହା କିନ୍ତୁ ବାତ୍ୟା ପାଇଁ ରାଜ୍ୟରେ ଟେଷ୍ଟିଂ ହ୍ରାସର କାରଣ ବୋଲି ଜଣାପଡ଼ିଛି। ତେଣୁ କରୋନା ଏବେ ବି ତା କାୟା ମେଲାଇଛି ଏବଂ ଏବେ ବି ରାଜ୍ୟରେ 97,000ରୁ ଅଧିକ ଆକ୍ଟିଭ କେସ୍ ଥିବାବେଳେ କ'ଣ ହେବ ଲକଡାଉନର ଭବିଷ୍ୟତ, ସେ ନେଇ ସମସ୍ତେ ଚିନ୍ତା। ତେବେ ଜୁନ୍ 1 ଯାଏଁ ବଢ଼ିଥିବା ଲକଡାଉନ କଟକଣାକୁ ଆଗକୁ ବଢ଼ାଇବେ କି ସରକାର, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ତେବେ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ସଂକ୍ରମଣ ପିକ୍ ଅତିକ୍ରମ କରିସାରିଲାଣି। ତେବେ ରାଜ୍ୟରେ ଗୋଟିଏ ସମୟରେ ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ 26% ଥିବାବେଳେ ଏବେ ତାହା 14%କୁ ଖସିଛି। ତେଣୁ ସେ ଦୃଷ୍ଟିରୁ ସଂକ୍ରମଣ କମିବା କୁହାଯାଇପାରେ। କିନ୍ତୁ ଦେଶରେ ଏବେ ବି ଟିପିଆର୍ 8.35କୁ ଖସି ଆସିଥିବା ବେଳେ ରାଜ୍ୟରେ ଏହା ଏବେ ବି 10% ଉପରେ ଥିବାରୁ ଅନ୍ତତଃ ଆଉ 2 ସପ୍ତାହ ଲକଡାଉନ ସପକ୍ଷ ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ WHO ଅନୁସାରେ ପଜିଟିଭ ରେଟ୍ 5%କୁ ନ ଆସିବା ପର୍ଯ୍ୟନ୍ତ କଟକଣା କୋହଳ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 3-4 ମାସରେ ଯଦି ବୃହତ ଭାବରେ ଟିକାକରଣ କରାଯାଏ, ତେବେ ତୃତୀୟ ଲହରୀ ଆସିବ ନାହିଁ ଏବଂ ଯଦି ଆସେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ତେବେ ଆଉ 2 ସପ୍ତାହ ଅନ୍ତତଃ ଲକଡାଉନ କରାଯାଉ, ତାପରେ କିଛି ପରିମାଣରେ ଦେଖିକି କଟକଣା ହଟାଇବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି। ଏଠାରେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁ କି ଗତକାଲି ରାଜ୍ୟରେ 10,000 ତଳକୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ଆଜିକୁ ମିଶାଇ ଗତ 3 ଦିନ ହେବ ରାଜ୍ୟରେ 10,000 ତଳକୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ହେଲେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ ଗତ 24 ଘଣ୍ଟାରେ 7,188 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 35 ଆକ୍ରାନ୍ତ ମୃତ୍ୟୁ ହୋଇଥିବା ମଧ୍ୟ ରିପୋର୍ଟ ସାମ୍ନାକୁ ଆସିଛି। ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ହୁଏତ ଲକଡାଉନ ଅବଧି ବଢ଼ାଇ ପାରନ୍ତି। ତେବେ ଯଦି ଆଗକୁ ଲକଡାଉନ ଅବଧି ବଢ଼େ, ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ, ଏହାକୁ କେତେ ସ୍ୱାଗତଯୋଗ୍ୟ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖାବାକୁ ଭିଡ଼ିଓ ସହିତ, ନମସ୍କାର।